ହଁ ମ।
କମ ନାହାନ୍ତି, ତମେ ଦେଖିପାରୁନ ବୋଲି କହୁଛ। ମା ମାନଙ୍କ ସଂଖ୍ୟା ଅଧିକା ଅଛନ୍ତି।
ତାହେଲେ ଧନ, ଏବେ ପାଳି ଆସିଲା ବାପା ଭାଇଙ୍କର।
ଦେଖୁଛ କେମିତି ବିନା ଘଡଘଡିରେ କୁଲା କୁଲା ଛତୁ, କୁଲା କୁଲା ଛତୁ, କୁଲା କୁଲା ଛତୁ।
ନାଇଁ ଯେ ତମେ ତୋଳିକି ଆଉ ଟିକେ ବସିଛୁ ମ। ତେଣୁକରି ସାତରେ ବାପା ଭାଇଙ୍କୁ ପଦଟି ଅଳି କରିବା।
ଏ ବାପା ମାନେ ହଉଛନ୍ତି ବୀର ପୁରୁଷ, ନାକ ତଳେ ଲମ୍ବା ନିଶ, ହାତ ଉଠିଲେ ତଳେ ପଡିବନି। ଦେଖ।
ଆଉ ବାପା ଭାଇ ମାନଙ୍କୁ ମୋର ଏହି ନିବେଦନ, ହରି ଦରବାରେ ଭାଇ ହେ ଥିବ ହରି। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତା ହତା ଛାଡ଼ିଲ। ତାହେଲେ କା ସ୍ୱରରେ ପଦଟେ ମାରିବା। ଏବେ ପରୀକ୍ଷାର ଦିନ ଆସିଲା।
ଆଉ ଏବେ ରେଜଲ୍ଟ ବାହାରିବ, ଏପ୍ରିଲ ମାସକୁ ଅପେକ୍ଷା କର।
ତାହେଲେ ବଡ ଭାଇ, ଦେଖେ ମୋ ମା ମାନେ ଜିତୁଛନ୍ତି ନା ମୋ ବାପା ଭାଇ ମାନେ ଜିତୁଛନ୍ତି?
ଆରେ ରେଜଲ୍ଟ ତ ପାସ୍ ହେଲାଣି, ମା ମାନେ।
ମା ମାନେ ଜିତିବେ, ତମେ।
ଏ ସଦାବେଳେ ମା ମାନେ ଆଗରେ।
ହଁ।
ତେଣୁକରି ଏବେ ଟିକେ ପରୀକ୍ଷାର ବେଳ ଆସିଲା।
ନାଇଁ, ଦେଖ, ଯେତେ ଯାହା କହିଲେ ବି ଆମ ମା ମାନେ ଜିତିବେ।
ହଁ।
ହଁ, ପ୍ରଥମରେ
ତେଣୁକରି ସତରେ ମାଗିବା।
ଆମ ବାପା ମାନେ ବୀର ପୁରୁଷ।
ହଁ।
ନିଶ ତଳେ ଲମ୍ବା ନାକ।
ହଉ, ତାହେଲେ ହେଇଯାଉ ଆଉ। ନା ହରି ବୋଲ ହୁଳହୁଳି ହେ କରତାଳେ ଥିବ, କେନ୍ଦୁ ବନି ବାପା ଭାଇ ହେ। ତୁମ ଝିଅ ଆୟୁଷ ବଢିବ, ଅହ ସୋନ ଚଢି ହୋଇଲା ବୈକୁଣ୍ଠକୁ। ବାପ ଭାଇ ମାନଙ୍କର ହେଉ ରେ ମଙ୍ଗଳ, କୁଶଳରେ ରଖିଥାନ୍ତୁ ହେ ପ୍ରଭୁ।